ସପ୍ତାହରେ ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ଘଟଣା ପଛର ରହସ୍ୟ କଣ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତ କିଏ କହୁଛି ଯେଉଁ ଶାସକ ଦଳ ଏଠି ଡେଙ୍ଗୁରା ପିଟୁଛି ଯେ ପ୍ରଥମେ କାଳିଆ ଯୋଜନା ପାଇଁ ସରକାର ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆଜିର ସଭାକୁ ନେଇ ଉଠିଲା ପ୍ରଶ୍ନ ଯେ ଆଜିର ସଭା ଥିଲା କଣ? ଆଜିର ସଭା ଥିଲା ଯେ ମହିଳା ମହାସମାବେଶ ବା ମିଶନ ଶକ୍ତି, ମହିଳା ମିଶନ ଶକ୍ତି ବା ମହିଳା ମିଶନ ଶକ୍ତି, ଏ ମହିଳା ମହାସମାବେଶ କେତେ ଦୂର ସଫଳ ହୋଇଛି ତା ସାମ୍ନାକୁ ଆସିଛି। ପୁରା ପ୍ରତିଜ୍ଞା ଟିଭି ହାତରେ ଲାଗିଛି ସାଂଘାତିକ ତଥ୍ୟ, ଯାକି ଏ ଘଟଣା ବା ଏ ଦୃଶ୍ୟ, ଏ ଯୋଜନା ସରକାରଙ୍କର ଯୋଉ ରହିଛି ମହିଳା ମିଶନ ଶକ୍ତିର ଯୋଜନା କେତେ ଦୂର ସଫଳ ହୋଇଛି ତାହା ଏବେ ପୁରା ସାମ୍ନାକୁ ଆସିବାକୁ ଯାଉଛି। ପୁରା ପର୍ଦ୍ଦାଫାଶ ହେଲା ସରକାରଙ୍କର ଅସଲି ଗୁମର କଥା। କେନ୍ଦ୍ରାପଡ଼ା ରାଜନେତା, କେନ୍ଦ୍ରାପଡ଼ା ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପାଇଁ ଏହା ଏକ ପ୍ରତିବନ୍ଧକ ସାଜିଲା, କାରଣ ସବୁକିଛି ଘଟଣାର ହୋଇଗଲା ପର୍ଦ୍ଦାଫାଶ। ଯେଠି ସରକାରଙ୍କୁ ନିଜର ପତିଆରା ଦେଖାଇବା ପାଇଁ ବିଧାୟକମାନେ ଦେଖାଉଥିଲେ ଅନେକ କିଛି ଦବଦବା। ଏମିତିକି ବିଭିନ୍ନ ସ୍ଥାନରୁ, ବିଭିନ୍ନ ଅଞ୍ଚଳରୁ ଗାଡ଼ି ମାଧ୍ୟମରେ ଟଙ୍କା ଦେଖାଇ, ଟଙ୍କା ଲୋଭରେ ପ୍ରଲୋଭନ ଦେଖାଇ ସେମାନେ ଅନେକ କର୍ମଚାରୀ ବା ଅନେକ ବ୍ୟକ୍ତିତ୍ୱଙ୍କୁ ଏ ସଭାରେ ଯୋଗଦାନ ଦେବାକୁ ଆୟୋଜନ କରିଥିଲେ ଏବଂ ଯେଉଁ ଆୟୋଜନର ଲକ୍ଷାଧିକ ଟଙ୍କା ବ୍ୟବସାୟ ହୋଇଥିଲା, ଏ ଲକ୍ଷାଧିକ କାରବାର ହୋଇଥିଲା। ତେବେ ପ୍ରଶ୍ନ ଉଠିଲା, ଏ ଟଙ୍କା କାହାର, କାହା ଟଙ୍କାରେ ହେଉଛି ଏ ସଭା, କାହିଁକି ବାରମ୍ବାର କରାଯାଉଛି ଏ ସଭା? ତ ଏ ସଭା ଯେତେବେଳେ ଆୟୋଜନ କରାଯାଉଛି ତ ଏଠି ସାଧାରଣ ଲୋକଙ୍କ ଟଙ୍କାରେ ହିଁ ଆୟୋଜନ କରାଯାଉଛି। ତ ଯେଉଁ ଚାଷୀ ମୂଲିଆଙ୍କ ପାଇଁ ଯେତେବେଳେ ଗତ 2 ଦିନ ତଳେ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳବାସୀ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ଚାଷୀମାନେ ରହୁଛନ୍ତି ସମସ୍ୟାରେ, ହେଲେ ସରକାର କହୁଛନ୍ତି କାଳିଆ ଯୋଜନା ହେଉଛି ଚାଷୀଙ୍କ ପାଇଁ। ତ ଏଠି ଆମେ କହି ରଖୁଛୁ ଯେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅତନୁ ସବ୍ୟସାଚୀ ନାୟକଙ୍କ ବିଧାୟକ ମଣ୍ଡଳୀ, ଯେଉଁ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି ବିଧାୟକ, ତ ତାଙ୍କ ଅଞ୍ଚଳରୁ ଆସିଥିବା ଆଜି ଶତାଧିକ ମହିଳା କର୍ମୀ ସିଧାସଳଖ ଆଣିଲେ ଖୁଲମଖୋଲା ଚ୍ୟାଲେଞ୍ଜ ଏବଂ ରଖିଲେ ସଙ୍ଗୀନ ପ୍ରତିକ୍ରିୟା ପ୍ରତିଜ୍ଞା ଟିଭି ଆଗରେ। ଏଠି ବିଜେଡି ସରକାରର ଖୋଲିଦେଲେ ମୁଖା ଯେ ସରକାର ଏଠି ମହିଳାଙ୍କୁ ସମ୍ମାନ ନୁହେଁ ଯେ କିଭଳି ବେସମ୍ମାନ କରିଛି ତାହା ଆଜି ସ୍ପଷ୍ଟ ହୋଇଯାଇଛି। କାରଣ ଏଥିପାଇଁ ଯେ ମହାକାଳପଡ଼ା ଅଞ୍ଚଳରୁ ଶତାଧିକ ମହିଳାମାନେ ସାହୁ ନାମକ ଏକ ବାଲେଶ୍ୱରରୁ ଆସିଥିବା ବସରେ ଏହି ସଭାସ୍ଥଳକୁ ଆସିଥିଲେ ଏବଂ ସଭାସ୍ଥଳରୁ ଫେରୁଥିବା ସମୟରେ ପୋଲିସ ଘଟାଇଲା ଅଭାବନୀୟ ଘଟଣା, ଡ୍ରାଇଭରଙ୍କୁ ମାଡ଼ ମାରିଲା ଅତି ନିର୍ମମ ଭାବରେ। ଏମିତିକି ସେଇ ମହିଳାମାନଙ୍କ ସମ୍ମୁଖରେ ହେଲା ମାଡ଼, ହେଲେ ନାରାଜ ଥିଲେ ମହିଳାମାନେ ବା ଏଠି ଏଇ ଘଟଣାକୁ ରୋକ ଲଗାଇବା ପାଇଁ କାହାରି ସାହସ ନଥିଲା, କାରଣ ସେଠି ମାଟିଆ ପୋଷାକର ଚାଲିଥିଲା ରାଜନୀତି, ଯେଉଁ ମାଟିଆ ପୋଷାକ ରହିଛି ସରକାରଙ୍କ ହାତରେ। ତ ଏଠି କହି ରଖୁଛୁ ଯେ ଏଠି ସ୍ପଷ୍ଟ ଭାବରେ ସେଇ ଘଟଣା ଆମେ ସାମ୍ନାକୁ ଆଣୁଛୁ ଯେ ଯେଉଁ ଆଇନ ବିଭାଗ, ଯେଉଁ କର୍ମଚାରୀମାନେ, ଯେଉଁ ପୋଲିସ କର୍ମଚାରୀମାନେ ଜଣେ ଡ୍ରାଇଭରଙ୍କୁ ଏଭଳି ମାଡ଼ ମାରିଲେ ସେମାନେ କିଏ, ସେମାନଙ୍କର ଏବେ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଏଇଥିପାଇଁ ଯେ ଯେଉଁ ସଭାର ଆୟୋଜନ କରାଯାଇଥିଲା ସେ ଥିଲା ମହିଳାମାନଙ୍କ ପାଇଁ, ମହିଳା ବିକାଶର ସଭା, ଯାହା ମହିଳା ମିଶନ ଶକ୍ତିର ସଭା। ତ ମହିଳା ମିଶନ ଶକ୍ତି ସଭାକୁ ଆସିଥିବା ମହିଳାମାନଙ୍କୁ ଏଠି କେତେ ସୁରକ୍ଷିତ ଦେଲେ ସରକାର, ୟାକୁ ନେଇ ଉଠିଲା ପ୍ରଶ୍ନ। ତ ସରକାରଙ୍କର ଏଭଳି ପଦକ୍ଷେପ ବା ସରକାରଙ୍କର ଏଭଳି ଦୃଷ୍ଟି ନିହାତି ରହିବା ଦରକାର ଯେ ତୁରନ୍ତ ଏ କର୍ମଚାରୀମାନେ ଯେଉଁମାନେ ଏଭଳି ଅଭାବନୀୟ ଘଟଣା ଘଟାଇଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ 19 ନିର୍ବାଚନରେ ସିଧାସଳଖ ରୋକଠୋକ ଜବାବ ଦିଆଯିବ ଏହି ସରକାରଙ୍କୁ ବୋଲି ମହାକାଳପଡ଼ାର ଆସିଥିବା ଶତାଧିକ ମହିଳାମାନେ ରଖିଲେ ପ୍ରତିଜ୍ଞା ଟିଭି ଆଗରେ ପ୍ରତିକ୍ରିୟା ଯେ ସେମାନଙ୍କୁ ସମ୍ମାନ ନୁହେଁ, ସେମାନଙ୍କୁ କିଭଳି ଅସମ୍ମାନ, ସେମାନଙ୍କୁ କିଭଳି ବେସମ୍ମାନ କରାଯାଇଛି ବା ସେମାନଙ୍କ ସମ୍ମାନ ଇଜ୍ଜତ ସହିତ ଖେଳ ଖେଳାଯାଇଛି, ଯେଉଁଠିକି ସରକାର ଡାକିଲେ ସଭାକୁ ମାଡ଼ ମାରିଲା ପୋଲିସ। ପୁଣି ଥରେ କହି ରଖୁଛୁ ସେଇ ପ୍ରସଙ୍ଗ ବଡ଼ ଖବର ଯାହାକି ଦେଖିପାରିବେ ଆଜି ରାତି 10ଟାରେ ସେଇ ସଙ୍ଗୀନ ଖବର ଯେ ସରକାର ଡାକିଲେ ସଭାକୁ ମହିଳା ମିଶନ କମିଶନ, ଯାହା ମହିଳାମାନଙ୍କର ବା ମହିଳା ମହାସମାବେଶରେ ଯୋଗ ଦେବା ପାଇଁ, ଅନ୍ୟପଟେ ପୋଲିସ ଘଟାଇଲା ଅଭାବନୀୟ ଘଟଣା, ପୋଲିସ ମାଡ଼ରେ ଶିକାର ହେଲେ ମହିଳାମାନଙ୍କୁ ଆଣିଥିବା ସାହୁ ବସ୍ ଗାଡ଼ିର ଡ୍ରାଇଭର, ଯେଉଁ ଗାଡ଼ିରେ ରହିଥିଲା ବାଲେଶ୍ୱର। ତ ଏଭଳି ଘଟଣାକୁ ନେଇ ତାତିଛନ୍ତି ମହିଳା ଏବଂ ରଖିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ଏଠି ମହିଳାଙ୍କୁ କିଭଳି ସମ୍ମାନ ମିଳୁଛି, ମହିଳାଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଉଛି, ତାର ପୁରା ନଗ୍ନ ଦୃଶ୍ୟ ପୁରା ନଗ୍ନ ରୂପ ଭାବେ ସାମ୍ନାକୁ ଆସିଛି। ତେବେ ଯିବା ଘଟଣା ଭିତରକୁ, ଦେଖିବା କଣ ରଖୁଛନ୍ତି ମହିଳାମାନେ ଅଭିଯୋଗ ଏବଂ ଏ ଅଭିଯୋଗ ପରେ ପ୍ରଶାସନ କେତେ ଦୂର ସଚେତନ ହେଉଛି? ଏବଂ ଆହୁରି ସାଂଘାତିକ ବଡ଼ ପ୍ରଶ୍ନ ଯେ ଏଠି ସ୍ଥାନୀୟ ନେତା, ସ୍ଥାନୀୟ ବିଧାୟକମାନେ କରୁଥିଲେ କଣ? କାହିଁକି ଏ ଘଟଣା ପ୍ରତି ସମ୍ବେଦନଶୀଳ ହୋଇନଥିଲେ ଯେତେବେଳେ ମହିଳାମାନଙ୍କୁ ଏଠି ଅସୁରକ୍ଷିତ କରାଯାଇଥିଲା? ସଭା ଥିଲା କାର ଏବଂ ସଭାରେ କେଉଁମାନେ ଦେଇଥିଲେ ଯୋଗ? ଯେଉଁ ମହିଳାମାନଙ୍କ ପାଇଁ ଏ ସଭାର ଆୟୋଜନ କରାଯାଇଥିଲା, ମହିଳା ମିଶନ ଶକ୍ତି ସଭା, ତ ସେଇ ମହିଳା ମିଶନ ଶକ୍ତି ସଭାରେ ମହିଳାମାନଙ୍କୁ ମାଡ଼ ମରାଗଲା, ମହିଳାମାନଙ୍କୁ ଅସମ୍ମାନ କରାଗଲା, ଯାହାକି ପୁରା ସ୍ପଷ୍ଟ ଭାବରେ ଏଠି ସାମ୍ନାକୁ ତଥ୍ୟ ଆସିଲା ଯେ ଯେଉଁ ସରକାର ଡେଙ୍ଗୁରା ପିଟୁଛନ୍ତି ଯେ ବିଜେଡି ସରକାର ମହିଳାଙ୍କୁ ଦେଉଛି ସୁରକ୍ଷା, ତ ଅନ୍ୟପଟେ କିଭଳି ସୁରକ୍ଷା ସରକାର ଦେଉଛନ୍ତି, ଯେଉଁ ଆହ୍ୱାନ ଦେଉଛନ୍ତି, ତାର ପୁରା ନଗ୍ନ ଦୃଶ୍ୟ, ପୁରା ନଗ୍ନ ରୂପ, ପୁରା ବାତାବରଣ ଆଜି ପ୍ରତିଜ୍ଞା ଟିଭି ହାତରେ ଲାଗିଲା, ହେଲା ଖୁଲାସା ନବୀନ ପଟ୍ଟନାୟକଙ୍କର ପ୍ରକୃତ ତଥ୍ୟ ବା ଯାହାର ମାନବିକତାର ତଥ୍ୟ ତାହା ହିଁ ସାମ୍ନାକୁ ଆସିଛି। ଏଇଥିପାଇଁ ଯେ ସଭାକୁ ଡାକିଲେ, ନିମନ୍ତ୍ରଣ କଲେ, ମହିଳାମାନଙ୍କୁ ଶେଷରେ ମାଡ଼ ବି ମାରିଲେ। ହୁଏତ ଆଶା କରୁଛୁ ବେଳୁଥାଉ ସାବଧାନ ହୋଇଯିବା ଦରକାର ଏଇ ମହିଳାମାନେ, ଏଇ ସ୍ୱୟଂସହାୟକ ଗୋଷ୍ଠୀମାନେ, ଯେଉଁମାନଙ୍କୁ ଏଭଳି ପ୍ରଲୋଭନ ଦେଖାଇ ସରକାର ଏହି ସଭାକୁ ଡାକିଥିଲେ ଏବଂ ସଭାକୁ ନିମନ୍ତ୍ରଣ କରିବା ପରେ ମାଡ଼ ମାରିଥିଲେ। ତ କଣ ଥିଲା ଘଟଣା ଏବଂ ଘଟଣା ପଛରେ ଡ୍ରାଇଭରକୁ ମାରିଛନ୍ତି ସେଇ ଯୋଉ ସଭାସ୍ଥଳରେ?
ସଭାସ୍ଥଳରେ ନୁହଁ, ବାଟରେ।
ବାଟରେ ବାଡ଼େଇଲେ କାଇଁ?
ସେ କଣ ଚଢିନାହାନ୍ତି ଅଧେ ଲେଡିସ୍, ଡ୍ରାଇଭର ଗାଡ଼ି ଦେଇଥିଲା ବାଟରେ ଗାଡ଼ି ବୋଲି ତାକୁ ଚଲା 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 କରି ତାକୁ ବାଡ଼େଇ ପକେଇଲେ। ଅଧେ ଲେଡିସ୍ ତଳେ ଅଛନ୍ତି, ସବୁ ଲେଡିସ୍ ଚଢିଥିଲେ ସିନା ସେ ଡ୍ରାଇଭର ଗାଡ଼ି ଛାଡ଼ିଥାନ୍ତା।
ଏ ମାଡ଼ ଖାଇବା ଆମ ଖାଇବା
ଘର?
ଘର ତେରଗାଁ।
ତେରଗାଁ କହିଲେ କୋଉଠି? ମହାକାଳପଡ଼ା। ଆଜି ଯୋଉ ଆସିଥିଲେ ଏଇ ନବୀନ ସରକାର ଆସୁଛନ୍ତି, ନବୀନ ପଟ୍ଟନାୟକ ଆସୁଛନ୍ତି, ବାର ଦେଖିବାକୁ ଆସିଥିଲେ ନା ଆପଣଙ୍କୁ ଡକରା ଯାଇଥିଲା ନା ଆପଣଙ୍କୁ ବାଧ୍ୟତାମୂଳକ କରାଯାଇଥିଲା ଆଜି ସଭାକୁ ଆସିବା ପାଇଁ?
ନା, ବାଧ୍ୟତାମୂଳକ କରାଯାଇନଥିଲା। ଆମେ ଆସିଥିଲୁ ମହିଳା ସମାବେଶ। ଆମର ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଜଣେ ଆସୁଛନ୍ତି, ମହିଳା ସମାବେଶ ପାଇଁ ଆମେ ଆସିଥିଲୁ। ଆମ ତରଫରୁ ଆମର ଡେରି ହେଇଯିବାରୁ ଆମେ ସିନା ମନ୍ତ୍ରୀଙ୍କୁ ଦେଖି ନ ପାରିଲୁ, ତା ମାନେ ପୁଣି ଆମେ ଆସିଛୁ ତଳେ, ଆମେ ଘରକୁ ଯିବୁ ନିଶ୍ଚୟ। ଆଚ୍ଛା, ଡ୍ରାଇଭର ସେ କଣ ତାଙ୍କ ବ୍ୟକ୍ତିଗତ କାମରେ ଆସିଥିଲେ କି? ଆମେ ମା ମାନଙ୍କୁ ସେମାନେ ଆଣିକିରି ଆସିଥିଲେ। ଆଚ୍ଛା, ତାଙ୍କୁ କଣ ଯଦି ରୋଡରେ ଗାଡିଟା ରଖାଗଲା, ତାଙ୍କୁ କଣ ମାଡ଼ ମାରିବାଟା ଠିକ?
ରୋଡରେ ଗାଡି ରହିବନି।
କିଏ ମାରିଲେ? କିଏ ମାରିଲେ ଏବଂ କାହିଁକି ମାରିଲେ? ଅଚାନକ କେମିତି ଯେତେବେଳେ ଦେଖିଲେ ଯେ ଏଠି ମୁଖ୍ୟମନ୍ତ୍ରୀଙ୍କର ସଭା ଚାଲିଛି, ପୁଣି ତାଙ୍କରି କର୍ମୀ ମାନେ ମହିଳାମାନେ ଆସିଛନ୍ତି ଯାହାଙ୍କ ପାଇଁ ସଭା କରାଯାଇଛି, ତ ଏ ସଭାରେ ତାଙ୍କୁ ମାଡ଼ ମରାଯିବା କଣ ଠିକ ଥିଲା କି?
ନା, ଠିକ ନଥିଲା।
ତ ଏଠି ଆପଣ କଣ ଅନୁଭବ କରୁଛନ୍ତି? ବାସ୍ତବରେ ସରକାର ଯୋଉ କହୁଛନ୍ତି ମହିଳାଙ୍କୁ ସମ୍ମାନ, ଏ ସମ୍ମାନର କଥା କଣ ସତ?
ନା, ମହିଳାଙ୍କ ସମ୍ମାନ ତ ଆମର ଯୋଉ ମୁଖ୍ୟମନ୍ତ୍ରୀ ତରଫରୁ ସମ୍ମାନ ଦିଆଗଲା, କିନ୍ତୁ ମୁଁ ଭାବୁଛି ଅପୋଜିଟ ପାର୍ଟି ବୋଧେ ଏମିତି ମାଡ଼ ମାରିଲା। ସେ ଯୋଉ ପୋଲିସ ଅଫିସର ବୋଧେ ଅଲଗା ପାର୍ଟିର ହେଇଥିବେ କି?
ଆପଣ କେତେ ବର୍ଷ ହେଲାଣି ରାଜନୀତି କଲେଣି?
ମାନେ ରାଜନୀତି କାହିଁ ଆମେ କରିବୁ? ଆମେ ତ ଗାଁର ମହିଳା।
ଆପଣ ହଠାତ୍ ଏ ଯୋଉ ପ୍ରଶ୍ନର ଉତ୍ତର ରଖିଲେ, ଆପଣ ଏଇ ଯୋଉ ହଠାତ୍ ଏ ପ୍ରଶ୍ନର ଉତ୍ତର ରଖିଲେ ଯେ ଅଲଗା ପାର୍ଟିର ବ୍ୟକ୍ତି କାମ କରିଥାଇ ପାରନ୍ତି, ହୁଏତ ଆପଣଙ୍କର ବି ସମ୍ପୃକ୍ତି ଥାଇପାରେ।
ନା, ଆମର
କାହିଁକି ଆପଣ କହିଲେ ଯେ ଅଲଗା ପାର୍ଟିର ଲୋକେ?
ନା, ମାଡ଼ ମାରିବାଟା ଶୁଣନ୍ତୁ, ସେ ପୋଲିସ ସାର୍ ବି ଜାଣିଥିବେ ଆଜି କଣ ପାଇଁ ମହିଳା ସମାବେଶ, ମହିଳା କାହିଁକି ଆଜି ଭିଡ ଧରିଛନ୍ତି। ମହିଳା ଭିଡ ଧରିବାରୁ ଗାଡି ଆଜି ଯୋଉଠି ପାଇ ସେଠି ଅଟକିଯିବ।
ଆଜି କୌଣସି କେନ୍ଦ୍ରାପଡ଼ା, କେବଳ କେନ୍ଦ୍ରାପଡ଼ା ପୋଲିସ ସୁରକ୍ଷା ଦାୟିତ୍ୱରେ ନଥିଲା, ଅନେକ ଦୂର ଦୂରାନ୍ତରୁ ଆସିଥିଲେ। ତ ସେମାନେ ଜାଣିଲେ କେମିତି ଯେ ଆପଣ ମାନେ ଏଇ ଅଞ୍ଚଳର ଲୋକ ବୋଲି? ହୁଏତ
ଏଇ ଅଞ୍ଚଳର ଲୋକ କଣ, ଏଇ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଏଇ ପାର୍ଟିର, ଆମ ଭିତରେ ଆମେ ଭାବୁଛୁ ଏଇଆ, ମାନେ କଣ ପାଇଁ ସେ ଯୋଉଠିକାର ପୋଲିସ ହୁଅନ୍ତୁ।
ଠିକ ଅଛି, ପୋଲିସ ବିଭାଗ ହିଁ ଆପଣଙ୍କ ଉପରକୁ ଏମିତି ଅସମ୍ମାନ କରିଛି, ତ ପୋଲିସ ବିଭାଗ, ଆଇନ ବିଭାଗ ବି ରହୁଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ବା ଆଇନ ବିଭାଗ ହଉଛି ମୁଖ୍ୟମନ୍ତ୍ରୀଙ୍କର, ତାମାନେ ଏଠି ସିଧାସଳଖ ମୁଖ୍ୟମନ୍ତ୍ରୀ ବି ଦାୟୀ।
ଆଉ ମୁଖ୍ୟମନ୍ତ୍ରୀ ଦାୟୀ ହେବେ କି ନ ହେବେ ସେ କଥା ମୁଖ୍ୟମନ୍ତ୍ରୀ ସେ କଥା।
ପୁଣି କେମିତି ଘଟଣାକୁ ନଉଟଉଛନ୍ତି ଯେତେବେଳେ ଆଇନ ବିଭାଗ ରହୁଛି ମୁଖ୍ୟମନ୍ତ୍ରୀ?
ଦାୟୀ ହେବେନି। ତାଙ୍କ ଯେତେବେଳେ ତାଙ୍କ ପ୍ରୋଗ୍ରାମରେ ଯେମିତି ଏଭଳି ଅସୁବିଧା ହେଲା, ଏବେ ଡ୍ରାଇଭର ଆମକୁ ସେ କହିବ ମୋ ହାତଟା ଅଚଳ, ମୁଁ ଗାଡି ଚଲେଇ ଯାଇପାରିବିନି, ଆମେ ପୁଣି କଣ କରିବୁ?
ନିଶ୍ଚିତ ଭାବରେ
ଆମେ 20 କିଲୋମିଟର ବାଟରୁ ଆସିଛୁ, ଆମେ ଯିବୁ କେମିତି?
କେତେ ଜଣ ମହିଳା ରହିଛନ୍ତି ଆପଣଙ୍କ ସାମ୍ନାରେ, ପୁଣି ଜଣେ ଯୁବକ ଡ୍ରାଇଭରଙ୍କୁ ମାଡ଼ ମରାଯାଉଛି, କେତେ ନିନ୍ଦନୀୟ ଘଟଣା।
ଆମର ପୁଅ ଭାଇ ହେଇଥାନ୍ତା, ଗୋଟେ କଥା ଦେଖ।
ତ ଏଠି ଶେଷ ପ୍ରତିକ୍ରିୟା ଗୋଟେ ପ୍ରଶ୍ନ ଶେଷରେ ରଖୁଛି, ଯେତେବେଳେ ଏଇ ଘଟଣା ଉଠୁଛି, ଯେତେବେଳେ ସେ ଯେକୌଣସି ପୋଲିସ ଥାନାର ହୁଅନ୍ତୁ କି ସେ ଓଡ଼ିଶାର ପୋଲିସ ହୁଅନ୍ତୁ କି ଓଡ଼ିଶାର ବାହାର ପୋଲିସ ହୁଅନ୍ତୁ, ତ ଓଡ଼ିଶାର ପୋଲିସ ନିଶ୍ଚିତ ଭାବରେ ଥିବେ ସେମାନେ ଯେଉଁମାନେ ମାଡ଼ ମାରିଛନ୍ତି। ତ ଯେତେବେଳେ ଓଡ଼ିଶାର ପୋଲିସ ବିଭାଗ ଏଭଳି ଘଟଣା ଘଟାଇଛି, ତ ପୋଲିସ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅକ୍ତିଆରରେ ରହିଛି ବା ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ଆଇନ ବିଭାଗ। ତ ଏଠି ଆପଣ କଣ କହିବେ ଯେ ମୁଖ୍ୟମନ୍ତ୍ରୀ ଘଟଣା ପ୍ରତି ଦାୟୀ ରହିବେ ଏବଂ ଏ ଘଟଣାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
କାର୍ଯ୍ୟାନୁଷ୍ଠାନ ଲଗେଇବେ।
ତାଙ୍କୁ।
ତୁରନ୍ତ ତାକୁ ସେ କଥାଟା ତତ୍ପର ନେବା ନା।
କଣ ଆକ୍ଚୁଆଲି କୁହନ୍ତୁ?
ହଁ, କାର୍ଯ୍ୟାନୁଷ୍ଠାନ ସେମାନେ କାହିଁକି, ସେମାନେ ତଦନ୍ତ କରି ଦେଖିବେ ଏ ମାଡ଼ ମାରିବା ଦ୍ୱାରା କାହିଁକି ମାରିଲେ।
ସେମାନେ ଏଠି ମୁଖ୍ୟମନ୍ତ୍ରୀ ସଭାକୁ ଡାକୁଛନ୍ତି, ପୁଣି ସଭାକୁ ଡାକି ମାଡ଼ ମାରୁଛନ୍ତି, ସ୍ପଷ୍ଟ ନୁହେଁ କି?
ମୁଖ୍ୟମନ୍ତ୍ରୀ କଣ ମାରିଲେ? ସେମାନେ ତ ପୋଲିସ ଅଫିସର, ସେମାନେ ମାରିଲେ ନା, ଆଉ ମୁଖ୍ୟମନ୍ତ୍ରୀ କଣ ମାରିଲେ?
ଯଦି ମୁଖ୍ୟମନ୍ତ୍ରୀ ପୋଲିସ ଅଫିସରଙ୍କ ଉପରେ ସେଭଳି କାର୍ଯ୍ୟାନୁଷ୍ଠାନ ନିଅନ୍ତି ତ ସ୍ପଷ୍ଟ ହେଇଯିବ ଯେ ମୁଖ୍ୟମନ୍ତ୍ରୀ ସଚୋଟ।
ବାସ୍ ବାସ୍, ହଁ।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି
ତାହେଲେ ଗଭର୍ଣ୍ଣମେଣ୍ଟ ବି ସେଇଆ।
ପରିଚୟ ଦେବେ?
ମୁଁ ହେଉଛି ମମତା ସିଂ।
ଘର?
ଘର ସାମନ୍ତ ସିଂହ।
ଆଜି କୋଉଠିକି ଆସିଥିଲେ ମହାକାଳପଡ଼ା ଘର?
ମନ୍ତ୍ରୀ ଆସିଛନ୍ତି ବୋଲି ଆମେ ଆସିଥିଲୁ।
ମୁଖ୍ୟମନ୍ତ୍ରୀ ଆସିଥିଲେ ବୋଲି ଆଜି ସଭାକୁ ଆସିଥିଲେ। ତ କଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଇଲେ ନା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେମିତି କଣ ମନରେ ଆଶା ରଖି ଆସିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ନା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେମିତି କିଛି ବାର୍ତ୍ତା ଶୁଣିବେ ଯାହାକି ଆଗାମୀ ନିର୍ବାଚନ ବା ଆଗାମୀ ଦିନରେ ଆପଣଙ୍କୁ ଆଉ କିଛି ସୁବିଧା ସୁଯୋଗ ମିଳିବ ବୋଲି?
ନାଇଁ, ଆମେ ଯିବାରୁ ପଳେଇଲେ। ମନ୍ତ୍ରୀ ଆସିବେ, ଭଲ କଣ ଆମକୁ କହିବେ, ଭଲ ଇଏ ଜିନିଷ କଣଟା ଭାଷଣ ଦେବେ, ଆମେ ସେଇଆକୁ ଶୁଣିବାକୁ ଅନେକ ଦୂରରୁ ଗାଡ଼ି ଦ୍ୱାରା ଆସୁଥିଲୁ। ତ ଗାଡ଼ି ଆମକୁ ରିଟର୍ନ ଦେଇ ସେ ଖାଇଲେ, ଖାଇଲା ପରେ ଆଣିବାକୁ ଗଲା ପରେ ସେ ଗାଡ଼ି ସ୍ତ୍ରୀ ଲୋକ ଚଢୁଛନ୍ତି, ତା ଭିତରେ ତାଙ୍କୁ ମାଡ଼।
ଗାଡ଼ିକି ମାଡ଼ କାହାକୁ ମରାଗଲା ଏବଂ କାହିଁକି ମାରିଲେ? ଆପଣ ଥିଲେ
ସେ କହୁଛନ୍ତି ଯେ ମାନେ 5 ମିନିଟ୍ ହେଇନି, 20-30 ଜଣ ଚଢିବା ଭିତରେ କାହିଁ ଏତେ ସମୟ ରଖିଲ, କହି ବାହାର କର କହି ମାରିଲେ।
ଗାଡି କାହିଁକି ଏତେ ସମୟ ରଖା ହେଲା?
ସେମାନେ ଆପଣଙ୍କୁ ସଭାକୁ ଡକାଗଲା, ମହିଳାମାନଙ୍କୁ ସଭାକୁ ଡକାଗଲା, ଯୋଉଠି ସମ୍ମାନର କଥା ଉଠୁଛି, ତ ଏଠି ସେ ସମ୍ମାନର କଥାରେ ତ ମହିଳାଙ୍କୁ କୋଉଠି ସମ୍ମାନର ବାର୍ତ୍ତା ଲେଖାଯାଉଛି, ପୁଣି ଅନ୍ୟପଟେ ମହିଳାଙ୍କୁ ଅସମ୍ମାନ କରାଯାଉଛି। ସେ ଘଟଣାକୁ କଣ କହୁଛନ୍ତି ଆପଣ, ଯେ ଆପଣଙ୍କୁ ସମ୍ମାନ ମିଳିଲା ନା ଅସମ୍ମାନ?
ନାଇଁ, ସମ୍ମାନ କାହିଁ?
ତେବେ ଆପଣ କଣ ଭାବୁଛନ୍ତି ଯେ ଆଉ ଏଠି ସରକାର ବାସ୍ତବରେ ମହିଳାମାନଙ୍କୁ ସମ୍ମାନ ଦଉଛନ୍ତି?
ନା, ସେ ଦେଖୁଛ ଆଉ କହିବ କଣ ଆଉ।
ଆଚ୍ଛା, ଆପଣଙ୍କର କୋଉ ଗୋଷ୍ଠୀ ରହିଛି, କୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମହାକାଳପଡ଼ାର? ଆପଣ କୁହନ୍ତୁ, କୋଉ ଗୋଷ୍ଠୀ ରହିଛନ୍ତି?
ସାନ ଆମ ଯୋଉ ଗୋଷ୍ଠୀ ନା ହଉଛି ଆମ ତ ଆମ ଗୋଷ୍ଠୀ
କି ଗୋଷ୍ଠୀ?
ବଜ୍ରସେନା।
ବଜ୍ରସେନା। ଆଚ୍ଛା, ବଜ୍ରସେନା ଗୋଷ୍ଠୀ ଆପଣଙ୍କର ଗୋଟେ ଅଛି, ଯେତେବେଳେ ସଭା ସମିତି ଶାସକ ଦଳର ହୁଏ ସେତେବେଳେ ଗୋଷ୍ଠୀ ତରଫରୁ ହିଁ ଡକାଯାଏ ଏବଂ ତାଙ୍କୁ ଆର୍ଥିକ ଯିବା ଆସିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ସମସ୍ତ କିଛି ବହନ କରାଯାଏ। ତ ଏସବୁ ଦାୟିତ୍ୱ କିଏ ନେଇଥିଲେ, କାହା ମାଧ୍ୟମରେ, କିଏ ଆପଣଙ୍କୁ ସୂଚନା ଦେଇଥିଲେ ଏ ସଭାରେ ଯୋଗ ଦେବା ପାଇଁ?
ଆମ ସିଡିପିଓ, ବ୍ଲକ ସିଡିପିଓ।
କଣ ତାଙ୍କ ନାଁ?
ସିଡିପିଓ ନାମ ଜାଣିନି, ସେ ଅଙ୍ଗନବାଡି ୱାର୍କର ଜାଣିଥିବେ ସିଡିପିଓ ନାଁ।
ଠିକ। ସେ ଯୋଉ କହୁଥିଲେ କଣ ବିଦ୍ୟାଧର, କଣ ତାଙ୍କ ନାଁ?
ନାଇଁ, ସିଏ ବିଦ୍ୟାଧର ସାର୍ କିଛି ନାହିଁ।
ଚିହ୍ନା ପରିଚୟ ଲୋକ ସେ, ବିଧାୟକ ମାନେ ଶାସକ ଦଳର ଅଛନ୍ତି ସେ।
ମୁଖିଆ ଅଛନ୍ତି।
ସିଏ କର୍ମଚାରୀ,
ଶାସକ ଦଳର ମୁଖିଆ ଅଛନ୍ତି, ଶାସକ ଦଳର ମୁଖିଆ ଅଛନ୍ତି, ତାଙ୍କରି ମାଧ୍ୟମରେ ଆପଣମାନେ ଆସିଥିଲେ। ତ ଆସିଲା ବେଳେ ଏଭଳି ଘଟଣା ଘଟିଯାଇଛି।
ସିଡିପିଓଙ୍କ ମାଧ୍ୟମରେ।
ଆଜ୍ଞା, ମୁଁ ହେଲି ସାହୁ ବସ୍ରେ ହେଲ୍ପର। ଆଜ୍ଞା, ଦୀର୍ଘ 25 ବର୍ଷ ହେଲାଣି ମୁଁ ଏଇ ଗାଡ଼ିରେ ହିଁ କାମ କରୁଛି। ଆମେ ଏଇ ନବୀନ ପ୍ରୋଗ୍ରାମରେ ଥିଲା, ଆମେ ଆଣିଲୁ ଏଠୁ ଲୋକ ଆଣିକି ଏଠି ଉଠଉଥିଲୁ ଜଷ୍ଟ।
କୋଉଠୁ ଆଣିଥିଲେ ଲୋକ? ମହାକାଳପଡ଼ାରୁ?
ମହାକାଳପଡ଼ାରୁ ଉଠେଇକି ଆଣିବା ସମୟରେ ସେଇ ସମୟରେ ପୋଲିସ ବାଲା ଅଚାନକ ଆମକୁ ଆଟାକ୍ କଲେ। ଆମେ ପଚାରିଲୁ, ସାର୍ କ'ଣ ହେଲା, କ'ଣ ହେଲା? ନା, ଏଠି କାହିଁ ଗାଡ଼ି ଛିଡ଼ା କଲା? ମୁଁ କହିଲି, ଆଜ୍ଞା ଲେଡ଼ିସ୍ ଉଠୁଛନ୍ତି, ଦେଖନ୍ତୁ ଆଉ 2 ଜଣ ଅଛନ୍ତି, ଉଠି ସାରନ୍ତୁ ଆମେ ପଳେଇବୁ। ଏତିକି କହିଲା ପରେ ଡ୍ରାଇଭର ଉପରେ ମାଡ଼, ହେଲ୍ପର ଉପରେ ମଧ୍ୟ ମାଡ଼। ମୋତେ ମାରୁଥିଲେ ଆଜ୍ଞା, ମୁଁ ଫଡ଼ିଆ ଉଠେଇଦେଲି, ମୋ ପାଚରେ ବାଜିଲା, କିନ୍ତୁ ମୋ ଦେହରେ ବାଜିନି।
ଏମିତି ଅଚାନକ ମାଡ଼ ମାରିଲେ କାହିଁକି?
ସାଇଡ୍ ମିରର ଆଜ୍ଞା ଭାଙ୍ଗି ଦେଇଛନ୍ତି ଆମର।
ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଯେଉଁଠିକି ମହିଳାମାନଙ୍କର ଯିବାର ଆବଶ୍ୟକତା ଥିଲା, ତ ତାକୁ ନେବାର ସୁରକ୍ଷା ଦାୟିତ୍ୱ ଆପଣଙ୍କର ଥିଲା। ତ ସେ ପରିସ୍ଥିତିରେ ଯିଏ ସୁରକ୍ଷା ଦବାର କଥା ସେ ଆପଣଙ୍କୁ ମାଡ଼ ମାରିଲା। ତ ଏଠି କଣ ଦାବି ରଖୁଛନ୍ତି, କଣ ନ୍ୟାୟ ଆବଶ୍ୟକତା ରହିଛି?
ଆମେ ଆଜ୍ଞା ସେଇଥିପାଇଁ ଆରଟି ଅଫିସ ଆସିଲୁ, ଏଠି ଜଣେଇବୁ, ଯାଇ ଥାନାରେ ପୁଣି ଜଣେଇବୁ, ଜଣେଇକି ସିଧା ଆମ ମାଲିକଙ୍କୁ ମଧ୍ୟ ଜଣା ହେଇଛି। ତାପରେ ଆମେ ଯାଅ ଯାଅ, ତମେ ଛାଡ଼ି ଦେଇ ଆସ।
ଲୋକ ଚଢୁଛି ମାନେ ଆମର ମା ମାନେ ଚଢୁଛନ୍ତି, ଗାଡ଼ି ଆଗକୁ ବଢ଼ାଅ, 2 ଜଣ ଲୋକ ଚଢୁଛନ୍ତି, କଣ ଯୁକ୍ତି କରୁଛି?
ହାତ ଦେଖେଇବ, ଡାକ୍ତର ଦେଖେଇବ।
ସିଭିଲ ଡ୍ରେସ୍ ଥିଲା, ଆସିକି ବାଡ଼େଇ ଦେଲେ ଆଜ୍ଞା, ହାତରେ ମୋର
ଆଗରୁ ବୁଲୁଥିଲେ ଏଠି, ସିଧା ତ ଆଇଲେ ସେପଟ ବାଡ଼େଇଲେ।
ମାଡ଼ିଲେନି, ହାତରେ ମୋର ଉଛା, ମୁଁ ମାନେ ଷ୍ଟେରିଂ ବୁଲେଇ ପାରୁନି ଗାଡ଼ି ଏତେ ଜୋର ମାଡ଼।
କିଛି ରଖିଛନ୍ତି ଆଉ? ଆଜି ଖୋଲିଛି ସରକାରଙ୍କର ଅସଲି ମୁଖା। ଭୋଜି ପାଇଁ ନିମନ୍ତ୍ରଣ ଦେଇ ପତର ପକାଇବା ବେଳେ ମାଡ଼ ମାରିଲେ ସରକାର।
ଏମିତି ଘଟଣା ବେଶ ଚର୍ଚ୍ଚାକୁ ଆସିଛି। ତ ଏଇ ମାଡ଼ ମରିବା ଘଟଣା ହୁଏତ ଆମେ ଅନ୍ୟ ଏକ ପ୍ରସଙ୍ଗକୁ ନେଇଯାଉଛୁ ଯେ ବାସ୍ତବିକ ଯେଉଁ ଘଟଣା ରହୁଛି ଯେ ନିମନ୍ତ୍ରଣ ଦେଲେ, ପରିବାରକୁ ବା ଘରରେ ସାମିଲ କରାଇଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମାଡ଼ ବି ମାରିଲେ, ସେମିତି ଘଟଣାକୁ ନେଇ ଯାଉଛୁ ଆପଣଙ୍କ ସାମ୍ନାକୁ, ଯେଉଁ ଘଟଣା ଘଟିଗଲା ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ବାର ପଞ୍ଚାୟତର ବାରପଡ଼ିଆରେ ଆଜି ନବୀନ ବାବୁଙ୍କର ଏକ ବିଶାଳ ମହିଳା ସମାବେଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଥିଲା। ଯେଉଁ ସଭା ଚାଲିଥିଲା, ସବୁକିଛି ସଭାର ପ୍ରସ୍ତୁତି ସରିଥିଲା। ଗତକାଲି ଠାରୁ ସଭା ପାଇଁ ସଭାସ୍ଥଳରେ ଜିଲ୍ଲାର ସମସ୍ତ ବିଜେଡି ବିଧାୟକଙ୍କ ସମେତ ଅନେକ ସରକାରୀ ପ୍ରଶାସନିକ ଅଧିକାରୀମାନେ ଯୋଗଦାନ ବି ଦେଇଥିଲେ। ହେଲେ ସେମିତି ସମୟକୁ ସାପେକ୍ଷ କରି ଘଟିଗଲା ଏକ ଅଭାବନୀୟ ଘଟଣା। କେବଳ ଗୋଟିଏ ଘଟଣା ନୁହେଁ, ଅନେକ କିଛି ଘଟଣା ଘଟିଗଲା, ଯାହାକୁ ନେଇ ପୁରା ଚର୍ଚ୍ଚା ଜୋର ଧରିଛି। ତ ଘଟଣା ଥିଲା ସେମିତି ସଙ୍ଗୀନ ଯେ କିଛି ବ୍ୟକ୍ତି ବା ଯେଉଁମାନେ ଦୂର ଦୂରାନ୍ତରରୁ ଆସିଥିଲେ, ସେମାନେ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିପାରି ନାହାନ୍ତି, ସେମିତି ବି ଅଭିଯୋଗ ଆସିଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କର 2 ସପ୍ତାହରେ ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଆସିବା ପଛରେ କ'ଣ ଥାଇପାରେ ରହସ୍ୟ? ତ ଆଗକୁ 2000 ନିର୍ବାଚନ, ତ ହୁଏତ ମୁଖ୍ୟମନ୍ତ୍ରୀ ଜାଣିସାରିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡ଼ିର ସ୍ଥିତି ଦୁର୍ବଳ, ବିଧାୟକମାନଙ୍କ ପାଦ ତଳୁ ଖସିଛି ମାଟି। ତ ଏ ସମୟରେ ବିଧାୟକମାନଙ୍କୁ ଆହୁରି ସଚେତନ କରାଇବା ପାଇଁ ବାରମ୍ବାର କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସପ୍ତାହରେ ଆସିଥିଲେ, କାଳିଆ ଯୋଜନାର ଘୋଷଣା କଲେ, ହେଲେ କାଳିଆ ଯୋଜନାକୁ ନେଇ ହେଲା ରକ୍ତପାତ। କେଉଁଠି ଘଟିଲା ଦୁର୍ଘଟଣା ତ କେଉଁଠି ଘଟିଲା ଉଭୟଙ୍କ ମଧ୍ୟରେ ବା କିଛି ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ସମସ୍ୟା। ତ ଏହାର 7 ଦିନ ନ ପୂରୁଣୁ ପୁଣି ଆରମ୍ଭ ହୋଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସଶକ୍ତିକରଣ ଶକ୍ତି ବା ଯାହାକୁ କୁହାଯାଉଛି ମହାନ ମହିଳା ସମାବେଶ। ଏହି ମହାନ ମହିଳା ସମାବେଶ ଯାହାର ସମ୍ୟକ ତଥ୍ୟ ହେଉଛି ମିଶନ ଶକ୍ତି। ଏହି ମିଶନ ଶକ୍ତିର ଉଦ୍ଘାଟନ କରିବା ପାଇଁ ବାରପଡ଼ିଆରେ ପୁଣି ଆଜି ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏ ପରିସ୍ଥିତିରେ ଯେତେବେଳେ ସଭା ଆରମ୍ଭ ହୋଇଥିଲା ଏବଂ ସଭାରେ ମଧ୍ୟ ଅନେକ କିଛି ଘଟଣାକୁ ନେଇ ଚର୍ଚ୍ଚା ବି ହୋଇଥିଲା, ହେଲେ ସବୁଠୁ ସମ୍ବେଦନଶୀଳ ଘଟଣା ଥିଲା ଯେ କେନ୍ଦ୍ରାପଡ଼ାକୁ ଅବହେଳା ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ସେ କେନ୍ଦ୍ରାପଡ଼ା ପ୍ରତି ଏଭଳି ଅବମାନନା କରୁଛନ୍ତି, ଯେଉଁ ମାଟି ଥିଲା ବିଜୁବାବୁଙ୍କ ରାଜନୈତିକ ପୃଷ୍ଠଭୂମି? ତ ଏଠି ବିଜୁବାବୁଙ୍କ ସ୍ୱପ୍ନ ଯଦି 17 ବର୍ଷ ଲାଗିଗଲା ପୂରଣ କରିବାକୁ, ତ ଏଠି ବିଜୁବାବୁଙ୍କ ପାଇଁ କ'ଣ ଗୋଟିଏ ମୂର୍ତ୍ତିଟିଏ ବି ତିଆରି କରିପାରିଲେନି ନବୀନ ପଟ୍ଟନାୟକ? ତ ଏହାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ଆହୁରି ସାଂଘାତିକ ତଥ୍ୟ ଆସିଲା ସାମ୍ନାକୁ ଯେ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ନେଇ ଉଠିଲା ପ୍ରଶ୍ନ ଯେ ସେମିତି ଚାଞ୍ଚଲ୍ୟକର ରୋଚକମୟ ତଥ୍ୟ ଆମେ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ। ତ ଇଏ ହେଉଛି ସେଇ ଦୃଶ୍ୟ ଯାହାକି କେନ୍ଦ୍ରାପଡ଼ା 12 ପଞ୍ଚାୟତର ବାରପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଯେଉଁ ସଭା, ଏହି ସଭାରେ ଅନେକ ବ୍ୟକ୍ତି, ଯେଉଁ ମହିଳାମାନେ ରହିଥିଲେ, ଯେଉଁ ମହିଳାମାନେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଥିଲେ ଏକ ବସ୍ରେ, ଯେଉଁ ବସ୍ ଚାଳକ ତାଙ୍କୁ ଘଟଣାସ୍ଥଳରେ ପହଞ୍ଚାଇଥିଲା, ତ ସେଇ ବସ୍ ଫେରନ୍ତା ସମୟରେ ଏଭଳି ଘଟଣାର ଶିକାର ହୋଇଥିଲା, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ ଏବଂ ଜୋର ଧରିଥିଲା ଏହି ମହିଳାମାନଙ୍କର ପ୍ରତିବାଦ। ଘଟଣା ଥିଲା ସେମିତି ସଙ୍ଗୀନ ଯେ କି ଦୁଇ ପୋଲିସ କର୍ମଚାରୀ ମାଡ଼ ମାରିଥିଲେ ବସ୍ ଡ୍ରାଇଭରଙ୍କୁ। ଗଣେଶ ବସ୍ ଯିଏକି ଥିଲା ବାଲେଶ୍ୱର ଅଞ୍ଚଳର, ଯାହାକୁ ବାଲେଶ୍ୱରରୁ ଡକାଯାଇଥିଲା ଏବଂ ଅନେକ କିଛି ବସ୍ ମଧ୍ୟ କେନ୍ଦ୍ରାପଡ଼ାକୁ ଆଜି ଗସ୍ତ କରିଥିଲା ବେଳେ ଯାତାୟାତ ପାଇଁ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ବେଳେ ଏଠି ଗଣେଶ ବସ୍ର ଡ୍ରାଇଭର ଏବଂ ତାଙ୍କ ହେଲ୍ପରଙ୍କୁ ଦୁଇ କନେଷ୍ଟବଳ ଅତି ନିର୍ମମ ଭାବରେ ମାଡ଼ ମାରିଥିବାର ହେଲା ଅଭିଯୋଗ। ହେଲେ କାହିଁକି ମାରିଲେ ମାଡ଼? ମାଡ଼ ମାରିବା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ହଠାତ୍ ପୋଲିସ କର୍ମଚାରୀ କାହିଁକି ହାତ ଉଠାଇଲେ ଏଭଳି ଜଣେ ଗାଡ଼ି ଡ୍ରାଇଭରଙ୍କ ଉପରକୁ? କିଏ ଦେଲା ତାଙ୍କୁ ସେ କ୍ଷମତା? ତେବେ ସେ ବ୍ୟକ୍ତି ଦୁଇ ଜଣ କିଏ? ସେ କେଉଁ ବିଭାଗର ଅଫିସର? ସେ ଥାନା ଅଧିକାରୀ ନା ଜିଲ୍ଲା ଏସ୍ପି? ଏ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତ ଅନ୍ୟପଟେ ସରକାର ଡାକିଛନ୍ତି ମହିଳା ମହାସମାବେଶ, ଯାହାକୁ କୁହାଯାଉଛି ଯେ ମିଶନ ଶକ୍ତି। ଯେଉଁ ମିଶନ ଶକ୍ତି ମହିଳା ସମାବେଶରେ ଯୋଗ ଦେବାକୁ ଡକରା ହେଇଛି ମହିଳାମାନଙ୍କୁ, ସେଠି ମହିଳାମାନଙ୍କୁ ଦିଆଯାଇଥିଲା ନିମନ୍ତ୍ରଣ, ହେଲେ ନିମନ୍ତ୍ରଣ ଦେଇ ମାଡ଼ ମାରିଦେଲେ ସରକାର, ଯାହାକୁ ନେଇ ଉଠିଲା ପ୍ରଶ୍ନ। ପ୍ରତିଜ୍ଞା ଟିଭିର ସାଂଘାତିକ ତଥ୍ୟ ଯାହା ସାମ୍ନାକୁ ଆସିଛି। ପୁରା ଘଟଣାକୁ ନେଇ ପ୍ରତିଜ୍ଞା ଟିଭି କରିଥିଲା ଘଟଣାର ଛାନଭିନ। ଏମିତିକି ବାର ଅଞ୍ଚଳରେ ହୋଇଥିଲା ସଭା, ସେ ସ୍ଥାନରେ କୌଣସି ଖାଦ୍ୟର ସୁବିଧା ନଥିବାରୁ ସମସ୍ତ ମହିଳାମାନେ ବା ସେଇ ମହାକାଳପଡ଼ା ଅଞ୍ଚଳବାସୀ ସେଇ ବସ୍ ମାଧ୍ୟମରେ ଦୁହୁରିଆ ଆରଟିଓ ଅଫିସ ସମ୍ମୁଖରେ ଥିବା ସାଇ ଭୋଜନାଳୟରେ ଭୋଜନ କରିଥିଲେ ଏବଂ ପ୍ରାୟତଃ 100ରୁ 150 କର୍ମୀ, ମହିଳା କର୍ମୀ ଯୋଗଦାନ ଦେଇଥିଲେ। ଏବଂ ଏହାପରେ ଆରମ୍ଭ ହୋଇଥିଲା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ ଯେ କ'ଣ ଥିଲା ଘଟଣା, କାହିଁକି ସେମାନଙ୍କୁ ଏ ସ୍ଥାନକୁ ଖାଇବାକୁ ଆସିବାକୁ ପଡ଼ିଲା। ତ ସବୁକିଛିର ହୋଇଗଲା ଖୁଲାସା। ଖୁଲାସାର ଶେଷ ପର୍ଯ୍ୟାୟ ଆସିଲା ସେଇ ଅତନୁ ସବ୍ୟସାଚୀ ନାୟକଙ୍କ ପାଖକୁ। ଅତନୁ ସବ୍ୟସାଚୀ ନାୟକଙ୍କ ଅଞ୍ଚଳକୁ ନେଇ ଉଠିଲା ପ୍ରଶ୍ନ ଯେ ଯେଉଁ ବସ୍ଟି ମହାକାଳପଡ଼ା ଅଞ୍ଚଳରୁ ଆସିଥିଲା ସେଇ ମହିଳାମାନଙ୍କୁ ନେଇ, ତ ସେଇ ମହିଳାମାନଙ୍କୁ ନେଇ ଆସିଥିବା ବସ୍ ଥିଲା ମହାକାଳପଡ଼ା ଅଞ୍ଚଳବାସୀଙ୍କ ପାଇଁ। ହେଲେ ଏମିତି ଅଚାନକ ଘଟିଗଲା ଘଟଣା, ଯେଉଁ ଘଟଣାକୁ ଏବେ ବି ଭୁଲି ପାରୁନାହାନ୍ତି ସେଇ ମହିଳାମାନେ। ଏମିତି ବି ସଙ୍ଗୀନ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣା ପାଇଁ ସରକାର ହେଉଛନ୍ତି ଦାୟୀ, ମହିଳାଙ୍କୁ ସମ୍ମାନ ଦେଉଛି କେତେ ସରକାର ତାହା ଆଜି ସ୍ପଷ୍ଟ ହୋଇଯାଇଛି। ତେବେ ଘଟଣା ଭିତରକୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା ଯେ ଏ ଘଟଣାରେ ଡ୍ରାଇଭରଙ୍କୁ କିଭଳି ମାଡ଼ ମରାଯାଇଥିଲା ଏବଂ ତାଙ୍କ ହେଲ୍ପରଙ୍କୁ କିଭଳି ମାଡ଼ ମରାଯାଇଥିଲା। ପୁରା ଘଟଣା ଦେଖିବା, କ'ଣ ଆଣୁଛନ୍ତି ସେ ଏଭଳି ଅଭିଯୋଗ ବା କ'ଣ ରଖୁଛନ୍ତି ପ୍ରତିକ୍ରିୟା।
କିନ୍ତୁ ମୋ ଦେହରେ ବାଜିନି।
ଏମିତି ଅଚାନକ ମାଡ଼ ମାରିଲେ କାହିଁକି?
ସାଇଡ୍ ମିରର ଆଜ୍ଞା ଭାଙ୍ଗି ଦେଇଛନ୍ତି ଆମର।
ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଯେଉଁଠିକି ମହିଳାମାନଙ୍କର ଯିବାର ଆବଶ୍ୟକତା ଥିଲା, ତ ତାକୁ ନେବାର ସୁରକ୍ଷା ଦାୟିତ୍ୱ ଆପଣଙ୍କର ଥିଲା। ତ ସେ ପରିସ୍ଥିତିରେ ଯିଏ ସୁରକ୍ଷା ଦେବାର କଥା ସେ ଆପଣଙ୍କୁ ମାଡ଼ ମାରିଲା। ତ ଏଠି କ'ଣ ଦାବି ରଖୁଛନ୍ତି, କ'ଣ ନ୍ୟାୟ ଆବଶ୍ୟକତା ରହିଛି?
ଆମେ ଆଜ୍ଞା ସେଇଥିପାଇଁ ଆରଟିଓ ଅଫିସ ଆସିଲୁ, ଏଠି ଜଣେଇବୁ, ଯାଇ ଥାନାରେ ପୁଣି ଜଣେଇବୁ, ଜଣେଇକି ସେଇଟା ଆମ ମାଲିକଙ୍କୁ ମଧ୍ୟ ଜଣା ହେଇଛି। ତାପରେ ଆମେ
ଆଜି ଥିଲା କେନ୍ଦ୍ରାପଡ଼ାରେ ପୁନର୍ବାର ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ। କାରଣ ନବୀନଙ୍କର 2 ସପ୍ତାହରେ ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଗସ୍ତକୁ ନେଇ ଉଠିଛି ପ୍ରଶ୍ନ ଯେ କେନ୍ଦ୍ରାପଡ଼ାରେ ଏବେ ବିଜେଡ଼ିର ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି, ଯାହାକି ବିବାଦୀୟମୂଳକ ପରିସ୍ଥିତିରେ ପଡ଼ିଛି ବିଜେଡ଼ି, ଯାହାକୁ କୁହାଯାଉଛି କି ଉଜଡ଼ା ସଂସାରକୁ ଏବେ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି ନବୀନ ସରକାର ଏବଂ 2 ସପ୍ତାହ ଧରି ଦୁଇ ଦୁଇ ଥର ଗସ୍ତ କଲେଣି କେନ୍ଦ୍ରାପଡ଼ାକୁ। ଗତ ସପ୍ତାହରେ ବାର ପଞ୍ଚାୟତର ଯେଉଁ ପଡ଼ିଆରେ ସଭା ହୋଇଥିଲା ଅନୁଷ୍ଠିତ ଏବଂ ସେ ସଭାର ମୁଖ୍ୟ ଆୟୋଜନ ଥିଲା ଯେ କାଳିଆ ଯୋଜନା। ତ ଆଜି ଯେଉଁ ସଭାର ଆୟୋଜନ କରାଯାଇଥିଲା ସେ ସଭା ଥିଲା ମହିଳାମାନଙ୍କ ପାଇଁ ବା ମହିଳା ବିକାଶର ମହାସମାବେଶ ବା ଯାହାକୁ କୁହାଯାଉଛି ମହିଳା ମିଶନ ଶକ୍ତି। ତ ଏଇ ମହିଳା ମିଶନ ଶକ୍ତି ରାଜ୍ୟ ସରକାରଙ୍କ ପାଇଁ ପାଲଟିଲା ମହଙ୍ଗା, ଏଇଥିପାଇଁ ଯେ ସାଂଘାତିକ ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭି ହାତରେ। ପୁନର୍ବାର କହି ରଖୁଛୁ ଯେ ସାଂଘାତିକ ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭି ହାତରେ ଯେ ସରକାରଙ୍କର ଯେଉଁ ମିଶନ ଶକ୍ତି ପ୍ରକ୍ରିୟା ବା ମିଶନ ଶକ୍ତିର ଯୋଜନା କେତେ ଦୂର ସଫଳ ତା ସାମ୍ନାକୁ ଆସିଛି, ପୁରା ଖୁଲାସା ହୋଇସାରିଛି, ଯାହା ସ୍ପଷ୍ଟ ଭିଜୁଆଲ ଏବଂ ପୁରା ତଥ୍ୟ ଭିତ୍ତିକ ପ୍ରମାଣକୁ ନେଇ ଆମେ ସାମ୍ନାକୁ ଆସିଛୁ ଯେ ଏ ଘଟଣା, ଯେଉଁ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଥିଲେ ଅନେକ ମହିଳା, ସେ ପୁଣି ହେଉଛନ୍ତି ସେଇ ଅତନୁ ସବ୍ୟସାଚୀ ନାୟକଙ୍କ ଅଞ୍ଚଳର ଲୋକେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଯିଏକି ଯାହାଙ୍କ ମାର୍ଫତରେ ଆସିଥିଲେ ମହିଳାମାନେ ଏହି ମହିଳା ବିକାଶ ବା ମହିଳା ମହାସମାବେଶରେ ଯୋଗ ଦେବା ପାଇଁ। ହେଲେ ଘଟିଗଲା ଅଚାନକ ଅଘଟଣ, ଯେଉଁ ଅଘଟଣକୁ ନେଇ ଏବେ ଅସନ୍ତୁଷ୍ଟ ହେଲେ ମହିଳାମାନେ। ସିଧାସଳଖ ଆଣିଲେ ଅଭିଯୋଗ ଯେ ଏଠି ସରକାର ଡେଙ୍ଗୁରା ପିଟୁଛନ୍ତି, ମହିଳାଙ୍କୁ ମିଳୁଛି ସମ୍ମାନ, ହେଲେ ମହିଳାଙ୍କୁ କିଭଳି ସମ୍ମାନ ମିଳୁଛି ତାର ପୁରା ସ୍ପଷ୍ଟ ଆଜି ନଗ୍ନ ରୂପ ଦେଖିବାକୁ ମିଳିଛି ଯେ ପୋଲିସ କରିଛି ଅତ୍ୟାଚାର, ପୋଲିସ ମାରିଛି ଅଚାନକ ମାଡ଼। ପୋଲିସର ଏଭଳି ବର୍ବର କାଣ୍ଡକୁ ସ୍ୱୀକାର କରିପାରିନାହାନ୍ତି ସହଜରେ ମହିଳାମାନେ। ଯାହାକୁ ଯେଉଁ ବସ୍ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ ଇଏ ହେଉଛି ସେଇ ବସ୍ ବା ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଛୁ ଆମେ ସାହୁ ବସ୍, ଯାହାକି ବାଲେଶ୍ୱର ଅଞ୍ଚଳର, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବା ପରିବହନ ବିଭାଗ ଏହି ବସ୍କୁ ଆୟୋଜନ କରିଥିଲା ଯେ କେନ୍ଦ୍ରାପଡ଼ା ଅଞ୍ଚଳରେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ସଭାସ୍ଥଳରେ ଲୋକମାନେ ପହଞ୍ଚିବେ, ତ ସେ ଲୋକମାନଙ୍କୁ ଆଣି ପହଞ୍ଚାଇବା ପାଇଁ। ହେଲେ ସଭା ଚାଲିଲା ନବୀନ ବାବୁଙ୍କର ସେମିତି କିଛି ସଭା ଯେ କି ଦୁଇ ଦୁଇ ଥର ଦେଖିବାକୁ ମିଳିଲା। ହେଲେ ଏଠି ପ୍ରଶ୍ନ ଉଠିଲା ଯେ ସେଇ ପ୍ରଶ୍ନ ଯେ ଡ୍ରାଇଭରଙ୍କୁ ହେଲା ମାଡ଼, ମହିଳା ଶହ ଶହ ମହିଳାଙ୍କ ସାମ୍ନାରେ ଯେଉଁ ଗାଡ଼ି ସୁରକ୍ଷିତ ଭାବରେ ଆଣି ମହିଳାମାନଙ୍କୁ ପହଞ୍ଚାଇବାର ଦାୟିତ୍ୱ ନେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଏଇ ଗାଡ଼ି ମାଲିକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହାଙ୍କର ଦାୟିତ୍ୱରେ ଥିଲେ ଅନେକ ମହିଳା, ତ ସେ ମହିଳାମାନେ ଯେତେବେଳେ ଗାଡ଼ିରେ ଥିଲେ ସେତେବେଳେ ପୋଲିସ ଘଟାଇଲା ଅଘଟଣ ବା ପୋଲିସ ପ୍ରଶାସନ ଘଟାଇଲା ଅମାନୁଷିକତା, ଭୁଲିଗଲା ମାନବିକତା ଏବଂ ଗାଡ଼ି ଚାଳକକୁ ଅତି ନିର୍ମମ ଭାବରେ ମାଡ଼ ବି ମାରିଲା, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ତ ଏଠି ସ୍ପଷ୍ଟ ଭାବରେ କହି ରଖୁଛୁ, ରାଜ୍ୟ ସରକାରଙ୍କର ଏ ମିଶନ ଶକ୍ତି ବା ମହିଳା ମହାସମାବେଶ କେତେ ସଫଳ ହେଲା ତା ସାମ୍ନାରେ ହିଁ ଆସିଲା ଯେ ମହିଳାମାନେ ସିଧାସଳଖ ରଖିଲେ। ପ୍ରତିଜ୍ଞା ଟିଭି ଆଗରେ ହେଲା ଖୁଲାସା ଯେ ଏଠି ସରକାର ମହିଳାଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ଏଠି ସରକାର ମହିଳାଙ୍କୁ ସମ୍ମାନ ଦିଅନ୍ତିନି, ଯାହା ବିଗତ ଦିନ ତଳେ ଶୁଣିବାକୁ ମିଳୁଥିଲା। ହେଲେ ସରକାର କିନ୍ତୁ କହନ୍ତି, ହେଲେ ତାଙ୍କର ଆଜି ଯେଉଁ ନେତାମାନେ ଥିଲେ ସେମାନେ ବି କହନ୍ତି ଯେ ଏଠି ବିଜେଡି ସରକାରର ଆହ୍ୱାନ ଯେ ଏଠି ମହିଳାଙ୍କୁ ସମ୍ମାନ, ତ ସେଇ ବିଧାୟକ ନିର୍ଲଜ, ଯେଉଁ ବିଧାୟକମାନଙ୍କୁ ସାମାନ୍ୟ ଲଜ୍ଜା ନାହିଁ, ସେମାନେ ଏତେ ଲଜ୍ଜାହୀନ ପାଲଟି ଯାଇଛନ୍ତି, ଯାହାଙ୍କ ସାମ୍ନାରେ, ଯାହାଙ୍କ ଛାତି ଉପରେ ଛିଡ଼ା ହୋଇ ମହିଳାମାନେ ଚିତ୍କାର କରିଗଲେ ଯେ ଏମାନେ ହେଉଛନ୍ତି ମିଛୁଆ, ଲାଞ୍ଚୁଆ ଏବଂ ଟାଉଟର ଧପାବାଜ ନେତା, ଯାହାକୁ ଏଭଳି ଆଖ୍ୟା ଦିଆଗଲାଣି ଯେଉଁମାନେ କେବଳ ବାସ୍ଫୋଟର କଥା କହୁଛନ୍ତି ଯେ ଆମେ ମହିଳାଙ୍କୁ ଦଉଛୁ ସମ୍ମାନ। ହେଲେ ମହିଳାଙ୍କର ସମ୍ମାନ କେତେ ଦୂର ମିଳିଛି, ଯାହା ସିଧାସଳଖ ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ। ଏବଂ ସେଇ ଘଟଣା ମହିଳାମାନେ ରଖିଲେ ପ୍ରତିକ୍ରିୟା ଯେ ପୋଲିସ ଘଟାଇଲା ଅମାନୁଷିକ ଘଟଣା। ଘଟଣା ଉପରେ ଏବେ ନଜର ଦେବାର ରହିଛି ରାଜ୍ୟ ସରକାରଙ୍କର, କାରଣ ଯେଉଁ ସରକାର ଏ ବାର୍ତ୍ତା ଦେଇଛନ୍ତି ଯେ ସରକାରଙ୍କର ଆହ୍ୱାନ ଏବଂ ମହିଳାଙ୍କୁ ସମ୍ମାନ, ତ ସେ ସମ୍ମାନର ପ୍ରଶ୍ନ ଯଦିଓ ଫେରାଇ ଦେବାକୁ ଚାହୁଁଛନ୍ତି ସରକାର, ଯେଉଁ ପୋଲିସ କର୍ମଚାରୀମାନେ ଏଭଳି ଘଟଣା ଘଟାଇଲେ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା ଥିବାବେଳେ ତ ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ସରକାର ଏଠି ମହିଳାଙ୍କୁ ସମ୍ମାନ ଦେଉଛନ୍ତି, ନଚେତ୍ ସାଂଘାତିକ ରୂପ ନେବ, ଯେଉଁ ରୂପ ନେବ ଯେ ଜଣେ ନିରୀହ ଡ୍ରାଇଭର ଜଣକୁ ଏଭଳି ମାଡ଼ ମରାଗଲା ଏବଂ ସେ ପୁଣି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ମହିଳାମାନେ ଥିଲେ ସେମାନଙ୍କୁ ନେଇ ଆସିଥିଲେ। ତ ଏଠି ଆହୁରି ଘଟଣା ଧୀରେ ଧୀରେ ସମ୍ବେଦନଶୀଳ ହେବାକୁ ଯାଉଛି, ଏଇଥିପାଇଁ ଯେ ଏଠି ପୁରା ଖୁଲାସା ହୋଇଗଲା, ସରକାରଙ୍କର ଅସଲି ମୁଖା ଖୋଲିଲା ଯେ କେନ୍ଦ୍ରାପଡ଼ାକୁ କାହିଁକି ଦୁଇ ଦୁଇ ଥର 2 ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଗସ୍ତ। ଗସ୍ତର ଖୋଲିଲା ସବୁକିଛି ଗୁମର। ଗୁମର ଥିଲା ମହିଳାମାନଙ୍କୁ ହାତାଇବା, ହେଲେ ହେଲାନି ସେ ସମୟ, ମିଳିଲାନି ସୁଯୋଗ, ଅଯଥା ମହିଳାଙ୍କୁ ହେଲା ଅସମ୍ମାନ, ଯାହା ରଖୁଥିଲେ ମହିଳାମାନେ ପ୍ରତିକ୍ରିୟା। ଏହାର ଯଦିଓ ସଠିକ ଉଚିତ ନ୍ୟାୟ ନ ମିଳେ, ଆଗାମୀ ସମୟରେ ସରକାରଙ୍କୁ ଏହାର ରୋକଠୋକ ଜବାବ ଦେବା ପାଇଁ ମହିଳାମାନେ ରଖିଲେ ପ୍ରତିକ୍ରିୟା। ଅନ୍ୟପଟେ ଯେଉଁ ଗାଡ଼ି ଉପରେ ଆକ୍ରମଣ ହୋଇଛି, ଯେଉଁ ଗାଡ଼ି ଡ୍ରାଇଭରଙ୍କୁ ମାଡ଼ ମରାଯାଇଛି, ତାଙ୍କୁ କେତେ ଦୂର ନ୍ୟାୟ ମିଳୁଛି ତାହା ବି ମଧ୍ୟ ଏକ ସମୟ ସାପେକ୍ଷ, କାରଣ ବର୍ତ୍ତମାନ ଯେଉଁ ଗାଡ଼ି ଆମେ ସିଧାସଳଖ ଦେଖାଉଛୁ ସେ ପରିବହନ ବିଭାଗ ଆଗରେ ରହିଛି ଏବଂ ମାମଲା ମଧ୍ୟ ଅଭିଯୋଗ ମଧ୍ୟ ହୋଇସାରିଛି ଯେ ଗାଡ଼ିକୁ ପୋଲିସ ମାରିଛି ମାଡ଼। ତେବେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।